ପ୍ରଥମେ ଧନ୍ୟବାଦ ଜଣାଇବି ଯେଉଁମାନେ ଏତେ ମାତ୍ରାରେ ବିନ୍ଦୁସାଗରକୁ ଭଲ ପାଇବା ଦେଉଛନ୍ତି। ଗୋଟେ କହିପାରିବି ଓଡ଼ିଆ ଭାଷାରେ ନିର୍ମିତ ଗୋଟେ ବହୁତ ହି ଟେକ୍ନିକାଲି ସାଉଣ୍ଡ ଫିଲ୍ମ। ଯେଉଁମାନେ ଦେଖିଛନ୍ତି ଫିଲ୍ମ, ସିନେମା ବିଷୟରେ ଜଣାଇଛନ୍ତି ଏତିକି କି ଅଭିନୟ ହେଇଗଲା କି ସିନେମାଟୋଗ୍ରାଫି ହେଇଗଲା, ସାଉଣ୍ଡ ଡିଜାଇନ୍ ହେଇଗଲା, ସବୁ କ୍ଷେତ୍ରରେ ଗୋଟେ ସବୁ ବାଲାନ୍ସ କଲା ଭଳି ସିନେମା। ଆଶା ଦେଖିଛନ୍ତି ସେମାନେ ଟିକେ ଆଉ ଟିକେ ୱାର୍ଡ଼ ଅଫ୍ ୱାର୍ଡ଼ କେମିତି ସ୍ପ୍ରେଡ୍ କରିବା ମିଡ଼ିଆ ଜରିଆରେ ହେଉ, ସୋସିଆଲ ମିଡ଼ିଆ ଜରିଆରେ ହେଉ, କି ଯେଉଁମାନେ ଦେଖିନାହାନ୍ତି ଓଡ଼ିଆ ପିଲାମାନେ ତାଙ୍କ ପାଖରେ ପହଞ୍ଚି ପାରେ। ଫିଲ୍ମ ଦେଖିକି ସିନେମାଟା ଉଠିଗଲା ପରେ ତାପରେ କୁଆଲି ପଚାରନ୍ତି, କେବେ ନିଶ୍ଚିତ କେବେ ବନିବୁ ଆଉ। ଯେହେତୁ ଓଡ଼ିଶାରେ OTT market ଏତେ ଆମର ମାନେ ଉଚ୍ଚ କୋଟିର ନୁହେଁ, ଏବେ ବି ଆମେ ସିନେମା ଶିଳ୍ପ ପାଇଁ ସିନେମା ହଲ୍ ଉପରେ ନିର୍ଭର କରୁଛୁ। ଲୋକମାନଙ୍କର ଗୋଟେ ଏମିତି ଭଲ ମେକରମାନଙ୍କ କର୍ତ୍ତବ୍ୟ କି ସେମାନେ ଭଲ ସିନେମା କରି, ତ ଅଡ଼ିଏନ୍ସ ମାନଙ୍କର ବି କର୍ତ୍ତବ୍ୟ କି ସେମାନେ ଆସନ୍ତୁ, ହଲ୍ ଫିଲ୍ମଟା ଦେଖନ୍ତୁ ଆଣ୍ଡ ତାଙ୍କର ଓପିନିଅନ୍ ଦିଅନ୍ତୁ, ସୋ that maker ମାନେ ତାଙ୍କ ନିଜ ଉପରେ କାମ କରିପାରିବେ।
ଆପଣ କ୍ୟାରିୟର ହେଲା ଥିଏଟର, ଥିଏଟର ବି ଆରମ୍ଭ କରିକି ପିକ୍ଚର ପର୍ଯ୍ୟନ୍ତ ଆସଙ୍କ ଜର୍ଣ୍ଣି, ଆପଣ ଦୁଇ ତିନିଟା ଭଲ ମୁଭି ବି ଆପଣ ଦେଇଛନ୍ତି, ପ୍ରତୀକ୍ଷା ହେଲା, ଡେମନ ହେଲା। ତ ସେଇ ମୁଭି ସହିତ ଯୋଉ ଆପଣ ଆଜି ଦେଖିଲେ ଯୋଉ ବିନ୍ଦୁସାଗର, କୋଉଟା ଆପଣଙ୍କୁ ବେଶୀ ଭଲ ଲାଗିଥିଲା ବା ସେମିତି ନା?
ସେମିତି ବେଶୀ ଏଇଟା ଲୋକମାନଙ୍କ, ଅଡ଼ିଏନ୍ସ ମାନଙ୍କ ପାଇଁ ଚଏସ୍।
ତଥାପି ଅଡ଼ିଏନ୍ସ ରେସ୍ପନ୍ସ ଡେମନକୁ ବେଶୀ ମିଳୁଛି ନା ବିନ୍ଦୁସାଗରକୁ ମିଳିଲା, କଣ ଆପଣ?
ଲୋକମାନେ ତ ନମନ, ପ୍ରତୀକ୍ଷା, ବିନ୍ଦୁସାଗର ସବୁ ମାନଙ୍କୁ ଭଲ ପାଇବା ଦେଇଛନ୍ତି, କିନ୍ତୁ ଆମ ପାଇଁ ସବୁଦିନ ସମାନ। ସେ ସବୁକୁ ଆମେ ସେମ୍ ଏଫର୍ଟ ଦେଇ କାମ କରିଥାଉ। ଡିପେଣ୍ଡ କରେ କି ଡିରେକ୍ଟର କିଏ, କାରଣ ସିନେମା ଗୋଟେ ଡିରେକ୍ଟର୍ସ ମିଡ଼ିୟମ୍। ତାଙ୍କର ଗୋଟେ ଭିଜନରେ ଆମେ କେତେ ଦୂର ନିଜକୁ ଇନକ୍ଲୁଡ଼ କରିପାରୁଛୁ, that's our job. So director, production house, writer, script, ବହୁତ ଜିନିଷ ଡିପେଣ୍ଡ କରେ ଭଲ ଫିଲ୍ମ ହେବା।
ଆପଣ କୁହନ୍ତୁ, ଥିଏଟରରେ ଆକ୍ଟିଂ କରିବା ଆଉ ଏଇ ଯୋଉ ଫିଲ୍ମରେ ଆସିକି କରିବା, ତାର ଏକ୍ସପିରିଏନ୍ସ କେମିତି? ଆଉ ଗୋଟେ କଥା, ୟୁଟ୍ୟୁବ ଏବେ ବୋଲି ୟୁଟ୍ୟୁବ ମାନେ ଇନଫ୍ଲୁଏନ୍ସର ଚାଲିଛି, ତା ଭିତରେ ଆପଣ କ'ଣ ବେଷ୍ଟ ଭାବିପାରୁଛନ୍ତି?
ଥିଏଟର ଆଉ ଫିଲ୍ମ ଦୁଇଟା ବହୁତ ଡିଫରେଣ୍ଟ ଆର୍ଟ ଫର୍ମ। ମାନେ ଲାଗେ ଅଭିନୟଟା ସମାନ, ଅଭିନୟର ମାପ, ଅଭିନୟର ଶୈଳୀ ବହୁତ ଅଲଗା ଥାଏ, କାହିଁକି ନା ଏଇଟା ଲାଇଭ୍ ଆର୍ଟ ଫର୍ମ, ଏଇଟା ଫିଜିକାଲ ମିଡ଼ିୟମ୍। ଏଠି କ୍ୟାମେରା ବି ଆକ୍ଟିଂ କରିବାକୁ, ସେ ଯେଉଁ ଅଡ଼ିଏନ୍ସ ମାନଙ୍କୁ ବି ଆକ୍ଟିଂ କରିବାକୁ ପଡ଼େ। ସେଠି ସେଟ୍ରେ ତିନୋଟି କ୍ୟାମେରା ଅଛି, ଆମେ ତିନିଟା କ୍ୟାମେରା ବି ଆକ୍ଟିଂ କରୁ, ବଟ୍ ସେଠି ଯଦି 500 ଅଡ଼ିଏନ୍ସ, ବହୁତ 200 ଲୋକ ଆସୁଛନ୍ତି, ସେଠି 200ଟା କ୍ୟାମେରା ଅଛି। ତ ବହୁତ ଟେକ୍ନିକାଲ ଜିନିଷ ଅଲଗା ଅଛି, କ୍ରାଫ୍ଟ ଅଲଗା ଅଛି, ତା ଉପରେ କାମ କରିବାକୁ ପଡ଼େ। ଆଉ ସେମାନଙ୍କ କଥା କହିଲେ, ଅଭିନୟ ଯିଏ ଚାହିଁବ କରିପାରିବ, ସେଥିରେ ସେ ଇନଫ୍ଲୁଏନ୍ସର ହେଇଥାଉ ନ ହେଇଥାଉ, ତ ସେଇଟା ମ୍ୟାଟର କରେନି। ଅଭିନୟ ଆସୁଥିବା ଦରକାର। ତାଙ୍କର ଫଲୋଅର୍ ଥିଲେ ଭଲ, ଫଲୋଅର୍ ନଥିଲେ ଭଲ। ଏବେ ଫଲୋଅର୍ ମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ମୋ ମତରେ ଅଭିନୟକୁ ବେଶୀ ପ୍ରାଧାନ୍ୟ ଦେବାର। ବଟ୍ ଇନଫ୍ଲୁଏନ୍ସର ମାନଙ୍କୁ ଗାଳି ଦେବା ଚକ୍କରରେ ଯେଉଁମାନେ ଭଲ ଅଭିନୟ ଜାଣିଛନ୍ତି, ସେମାନେ ବି ବଳି ପଡ଼ି ଯାଉଛନ୍ତି। ତ ଇନଫ୍ଲୁଏନ୍ସର ହୁଅନ୍ତୁ ନ ହୁଅନ୍ତୁ, ଅଭିନୟ କରିବାକୁ ଚାହୁଁଛନ୍ତି ତାହେଲେ ଅଭିନୟ କରିପାରିବେ।
ଆପଣ ଇଞ୍ଜିନିୟରିଂ କରିଛନ୍ତି, ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ, ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ଆର୍ଟିଷ୍ଟ ଲାଇନ୍ ଆର୍ଟିଷ୍ଟ ଆପଣ ତ ଏଇଟା କ'ଣ ପାଇଁ ମାନେ ଆର୍ଟିଷ୍ଟ ଆପଣଙ୍କ ଆଟଲିଷ୍ଟ ଯେତେବେଳେ ଆକ୍ଟିଂ କରୁଥିଲେ, ଇଞ୍ଜିନିୟରିଂଟା ଆଉ କ'ଣ ପାଇଁ କଣ୍ଟିନ୍ୟୁ କଲେ ନା କିଛି ତାର?
ଏକ ସେଇଟା ଭଲ ଲାଗିବା ଷ୍ଟାର୍ଟ ହେଲା, ତ ଗୋଟେ ସେଟାକୁ ବନ୍ଦ। ପାଠଟା ବହୁତ ଇମ୍ପୋର୍ଟାଣ୍ଟ ଏବେ, ଏଜୁକେସନ୍ ବହୁତ।
ଆପଣ କ'ଣ
ଡିଗ୍ରୀ କମ୍ପ୍ଲିଟ୍ ହେଇଛି, ତ କମ୍ପ୍ଲିଟ୍ କଲା ପରେ କଲେଜଟା ବେଶୀ ଏନଲାଇଟିଂ ଲାଗେ।
ଇନ୍ ବିଟୱିନ୍ ଆପଣଙ୍କର ଆଗକୁ ଅପକମିଂ ପ୍ରୋଜେକ୍ଟସ୍ କ'ଣ କ'ଣ ଆପଣ ଇଚ୍ଛା?
ଆଗକୁ ଅନ୍ତର୍ମୁଖ କରିକି ସବୁ ଯାଉଛି 1 ତାରିଖ, ତାପରେ ବି ଆହୁରି ଭଲ ଭଲ 25 ତାରିଖ ରବୀନ୍ଦ୍ର ମଣ୍ଡପରେ ଭଲ ନାଟକ ହଲକୁ ଯାଉଛି ଏମିତି କିଛି ତ।
ଆଉ ଆପଣ ଏଇ ଯୋଉ ଆଜି ଆସିଛନ୍ତି ବା ଏ ସବୁ ଷ୍ଟାଇଲ ବଜାରରେ, ୟା ସହିତ ଆପଣ କେମିତି ଆସୋସିଏଟ୍ ହେଇଛନ୍ତି? ଆପଣଙ୍କୁ ଏଠୁ ଆପଣ ପର୍ସନାଲି କେତେ ଷ୍ଟାଇଲ ବଜାରରେ ସପିଂ କଲେ?
ଆଜି ଷ୍ଟାଇଲ ବଜାର ଆମେ ଆସିଛୁ ବିନ୍ଦୁସାଗରକୁ। ଷ୍ଟାଇଲ ବଜାର ପ୍ରମୋସନର ମାଧ୍ୟମ ହେଇଛି, ଯେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଷ୍ଟାଇଲ ବଜାର ଗୋଟେ ଅଲରେଡ଼ି ଏଷ୍ଟାବ୍ଲିଶ ବ୍ରାଣ୍ଡ, ସେମାନେ ହୋଲ୍ ଷ୍ଟେଟ୍ରେ କାମ କରୁଛନ୍ତି। ତ I Hope ପୁରା ଲୋକମାନେ ଏଠି ଆସିବେ, ସେମାନେ ବିନ୍ଦୁସାଗର ଫିଲ୍ମ ସହ ସଂଶ୍ଳିଷ୍ଟ ହେଇପାରିବେ and they will go to theatre.
ଆପଣ ନ୍ୟୁ କମର୍ସକୁ କ'ଣ କହିବାକୁ ଚାହିଁବେ? ଯେଉଁମାନେ ଆର୍ଟିଷ୍ଟ ହେବାକୁ ଚାହୁଁଛନ୍ତି, ଯେଉଁମାନେ ଆଗକୁ ଯିବାକୁ ଚାହୁଁଛନ୍ତି, ସେମାନେ ତ ଆପଣ କ'ଣ ଆପଣ?
ଯାହା କରୁଛନ୍ତି ସେ କ୍ରାଫ୍ଟ ଉପରେ କାମ କରନ୍ତୁ, କନଫିଡେଣ୍ଟ ରୁହନ୍ତୁ, ଯାହା ବି ଅପରଚ୍ୟୁନିଟି ଆସୁଛି ତାକୁ ଭଲସେ ବୋଲେ।